ଏହି ଗୋଟିଏ ଗୁଣ ପାଇଁ ଶେଷରେ ପୁଅମାନେ ଝିଅଙ୍କୁ ଦୋଷ ଦେଇଥାନ୍ତି। ପୁଅମାନଙ୍କର ଗୋଟିଏ ସବୁଠୁ ଖରାପ ଗୁଣ ହେଲା କି ଯଦି କୌଣସି ଜିନିଷ ତାଙ୍କୁ ଭଲ ଲାଗେ ତ ସେ ତାକୁ ପାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି, ଆଉ ସେ ଜିନିଷ ମିଳିଗଲା ପରେ ସେ ତାକୁ ଅଣ୍ଡର ଏଷ୍ଟିମେଟ୍ କରିଥାନ୍ତି। ଏହା ତାଙ୍କ ଲଭ୍ ଲାଇଫ୍ରେ ବି ଦେଖାଯାଇଥାଏ। ଯଦି କେଉଁ ଝିଅ ତାଙ୍କୁ ଭଲ ଲାଗିଥାଏ ତ ସେ ଅନୁଭବ କରିଥାନ୍ତି କି ସେ ଝିଅ ତାଙ୍କ ଲାଇଫ୍ରେ ଗୋଟେ ସୁନ୍ଦର ଅନୁଭୂତି ଗଢ଼ି ତୋଳିଛି। ସେ ତାଙ୍କୁ ହୃଦୟରୁ ଆପଣେଇବା ପାଇଁ ଚେଷ୍ଟା କରିଥାନ୍ତି। ତା ପାଇଁ ସେ କିଛି ବି କରିଥାନ୍ତି। ତାଙ୍କୁ ନିଜର କରିବା ପାଇଁ ସେ ରାତି ରାତି ଅନିଦ୍ରା ହୋଇ ତା କଥା ଭାବିଥାନ୍ତି। କ୍ଲାସ୍ ବନ୍ଦ କରି ତା ପଛରେ ସେ ଛାଇ ପରି ରହିଥାନ୍ତି, ଯେପର୍ଯ୍ୟନ୍ତ ସେ ତାଙ୍କୁ ନିଜର ନ କରିଥାନ୍ତି। ଶେଷରେ ଯେବେ ଝିଅଟି ପୁଅକୁ ହୃଦୟର ସହିତ ଭଲ ପାଇଥାଏ ତ କିଛି ଦିନ ପାଇଁ ତାଙ୍କର ଲଭ୍ ଲାଇଫ୍ ଠିକ୍ଠାକ୍ ଚାଲେ। ଆଉ ତାପରେ ପୁଅଟି ଭଲ ତ ପାଉଥାଏ, ହେଲେ ଝିଅଟିକୁ ସେ ଆଉ ଇମ୍ପୋର୍ଟାନ୍ସ ଦେଇନଥାଏ। ମୁଁ କହୁନି ଯେ ସବୁ ପୁଅମାନେ ଏମିତି କରିଥାନ୍ତି, ହେଲେ 80% କେସ୍ରେ ଏମିତି ଦେଖାଯାଇଥାଏ। ଝିଅଟିର ମେସେଜ୍, ଫୋନ୍ ପୁଅକୁ ଇରିଟେଟ୍ କରିଥାଏ। ପୁଅଟି ଝିଅକୁ ତାର ଗୋଟିଏ ବସ୍ତୁ ଭାବି ନେଇଥାଏ। ଜାଣିଶୁଣି ବିନା କାରଣରେ ବି ସେ ଝିଅଟି ସହିତ ଝଗଡ଼ା କରିଥାଏ। ଶେଷରେ ଝିଅଟି ସେ ପୁଅକୁ ଯେତିକି ଭଲ ପାଉଥାଏ, ତାର ପୁଅ ପ୍ରତି ଘୃଣାଭାବ ସେତିକି ବଢ଼ିଯାଏ। ଆଉ ସେ ସେ ପୁଅର ମୁହଁ ବି ଦେଖିବାକୁ ପସନ୍ଦ କରେନି। ଆଉ ପୁଅଟି ଶେଷରେ ନିଜ ଭୁଲକୁ ଅନୁଭବ ତ କରିଥାଏ, କିନ୍ତୁ ଝିଅକୁ ଦୋଷ ଦେଇଥାଏ। ସାଙ୍ଗମାନଙ୍କ ପାଖରେ ତାକୁ ଧୋକେବାଜର ଆଖ୍ୟା ବି ଦେଇଥାଏ।